Hello everyone, very good evening. ତାହେଲେ ଆଜି ଆମେ ପରିସଂଖ୍ୟାନ ଚାପ୍ଟର କମ୍ପ୍ଲିଟ୍ ମାନେ କଣ୍ଟିନ୍ୟୁ କରିବା। ତାହେଲେ ଲାଷ୍ଟ କ୍ଲାସ୍ରେ ଆମେ ପରିସଂଖ୍ୟାନର ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ଏବଂ ଇମ୍ପୋର୍ଟାଣ୍ଟ ଆମର ଯେଉଁ ଥିଓରି ରହିଛି ସେଇଟା ଡିସ୍କସନ୍ କରିଥିଲେ 5Aର। ତାହେଲେ ଆଜି ଆମେ 5Aର ଏକ୍ସରସାଇଜ୍ର କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ 5Aର ଯଦି ଆମେ ଏକ୍ସରସାଇଜ୍ ଦେଖିବା, ସେଥିରେ ସବଜେକ୍ଟିଭ୍ ଆଣ୍ଡ ଅବଜେକ୍ଟିଭ୍ ବୋଥ୍ ରହିଛି। ତାହେଲେ ଆଜିର କ୍ଲାସ୍ରେ ଆମେ କେବଳ ଅବଜେକ୍ଟିଭ୍ ପୋର୍ସନ୍ ଡିସ୍କସନ୍ କରିବା। ତାହେଲେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? 61, 62, 68, 56, 64, 72, 69, 51, 71, 67, 70, 55, 63। ଏହି ଲବ୍ଧାଙ୍କମାନଙ୍କର ମାଧ୍ୟମାନ ନିରୂପଣ ଲାଗି ନିମ୍ନସ୍ଥ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ଉପଯୁକ୍ତ ଆରମ୍ଭ ବିନ୍ଦୁ ହେବ? ତାହେଲେ ଦେଖ, ଅପସନ୍ କ'ଣ ଦେଇଛି? 55, 60, 70, 72। ଆମକୁ ନମ୍ବର ଗୁଡ଼ିକ କ'ଣ କ'ଣ ଦେଇଛି? 61, 62, 68, 56, 64, 72, 69, 51, 71, 67, 70, 55, 63। ଠିକ୍ ଅଛି। ତାହେଲେ ଆମକୁ ଏଇ ଯେଉଁ ନମ୍ବର ଦେଇଛି, ଅପସନ୍ ଦେଖ ଯେଉଁ ଚାରୋଟି ଦେଇଛି, ବହୁତ ସହଜ କ୍ୱେଶ୍ଚନ୍, ସମସ୍ତେ ଜାଣିପାରୁଥିବ। ତାହେଲେ ଆମେ ଯଦି ଏଥିରେ 60କୁ ଆରମ୍ଭ ବିନ୍ଦୁ ନେବା, ତାହେଲେ ଆମେ ଆମର ଲବ୍ଧାଙ୍କର ମାଧ୍ୟମାନ ନିରୂପଣ କରିପାରିବା ଏବଂ ସେ ହେବ କ'ଣ? ନିମ୍ନସ୍ଥ ସଂଖ୍ୟା, ବୁଝିଲା? ତାହେଲେ ନିମ୍ନସ୍ଥ ମାନେ ଆମର ଯେଉଁ ଲୋୟର ଲିମିଟ୍ର ସଂଖ୍ୟା ରହିଛି, ସେଇ ପାଖରୁ ଏଇଟା ଉପଯୁକ୍ତ ଆରମ୍ଭ ବିନ୍ଦୁ ହେଇପାରିବ। ତାହେଲେ ଆମେ କାହାକୁ ଆରମ୍ଭ ବିନ୍ଦୁ ନେବା? 60କୁ ଆରମ୍ଭ ବିନ୍ଦୁ ନେବା। ଠିକ୍ ଅଛି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ କ'ଣ ଦେଇଛି, ପ୍ରଥମ 20ଟି ସଂଖ୍ୟାର ମାଧ୍ୟମାନ କେତେ? ବହୁତ ସହଜ କ୍ୱେଶ୍ଚନ୍। ଦେଖ ପିଲାମାନେ, କିପରି କରିବ। ପ୍ରଥମ 20ଟି ସଂଖ୍ୟା କ'ଣ କ'ଣ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତାହେଲେ ମିନ୍ ବାହାର କରିବାର ବା ମାଧ୍ୟମାନ ବାହାର କରିବାର ଫର୍ମୁଲା କ'ଣ? ବା ସଂଖ୍ୟା ଗୁଡ଼ିକର ସମଷ୍ଟି ଡିଭାଇଡେଡ଼ ବାଇ ଟୋଟାଲ ସଂଖ୍ୟାର ସଂଖ୍ୟା, ଟୋଟାଲ ଯେତୋଟି ସଂଖ୍ୟା ଥିବ। ତାହେଲେ ମାଧ୍ୟମାନ କ'ଣ ହେଇଯିବ? ତାହେଲେ ଦେଖ, 1 ପ୍ଲସ୍ 2 ଏମିତି ଆମେ କେତେ ଯାଏଁ ଆଡ଼୍ କରିବା? 20 ପର୍ଯ୍ୟନ୍ତ। ଡିଭାଇଡେଡ଼ ବାଇ କେତୋଟି ସଂଖ୍ୟା ଅଛି? 20ଟି ସଂଖ୍ୟା ଡିଭାଇଡେଡ଼ ବାଇ 20। ତାହେଲେ ଦେଖ, ଯୋଗ କଲେ କେତେ ହେଇଯାଉଛି? ତାକୁ ଆମେ ଯୋଗ କରିଦେଲେ ବାହାରି ପଡ଼ୁଛି କେତେ? 210 ବାଇ 20। 210 ବାଇ 20 କରିଦେଲେ କେତେ ହେଇଯିବ? ଏଇଟା ହେଲା 21 ବାଇ 2। 21 ବାଇ 2 କେତେ ହେବ? 10.5। ତାହେଲେ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ବା ମିନ୍ ହେଉଛି 10.5। ତାହେଲେ ମାଧ୍ୟମାନ ବା ମିନ୍ର ଫର୍ମୁଲା କ'ଣ ନା ଆମର ସଂଖ୍ୟା ଗୁଡ଼ିକର ସମଷ୍ଟି ଡିଭାଇଡେଡ଼ ବାଇ ମୋଟ ସଂଖ୍ୟା। କେତୋଟି ସଂଖ୍ୟା ରହିଲା, ଏ ଉପରେ ରହିବ କ'ଣ? ସଂଖ୍ୟା ଗୁଡ଼ିକର ସମଷ୍ଟି। ତାହେଲେ ଆମେ ଯଦି ଏଇ ପଦ୍ଧତିରେ ମାଧ୍ୟମାନ ବାହାର କରୁଛନ୍ତି, ମାଧ୍ୟମାନ ବାହାରିବ 10.5। ଠିକ୍ ଅଛି। ତାହେଲେ ସମସ୍ତେ ବୁଝିପାରିଲ ଆମେ କିଭଳି ଭାବରେ ମାଧ୍ୟମାନ ବାହାର କଲେ। ଏବେ ଆମେ ତାହେଲେ ଯିବା ନେକ୍ସଟ କ୍ୱେଶ୍ଚନକୁ, ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି। ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ଠିକ୍ ଅଛି। ତାହେଲେ ପ୍ରଥମେ ଆମେ କ'ଣ ଦେଖିବା ନା ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? କେତେ ହେବ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି? N into n plus 1। ତାହେଲେ ମାଧ୍ୟମାନ ବାହାର କଲାବେଳେ କ'ଣ ହେବ? ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି ଡିଭାଇଡେଡ଼ ବାଇ ମୋଟ ସଂଖ୍ୟା। ମୋଟ ସଂଖ୍ୟା ହେଉଛି ଏନ୍। କାଟିଦେଲେ କେତେ ରହିଲା? N plus 1। ତାହେଲେ ଦେଖ କେଉଁ ଅପସନ୍ରେ ଅଛି? ଅପସନ୍ ସି, n plus 1 ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଏଇଭଳିଆ କ୍ୱେଶ୍ଚନ୍ ସମସ୍ତେ ଚେଷ୍ଟା କର ନିଜେ ନିଜେ ସଲ୍ଭ କରିବା ପାଇଁ ଏବଂ କମେଣ୍ଟରେ ନିଜର ଆନ୍ସର୍ ଜଣାଅ। ବହୁତ ସହଜ କ୍ୱେଶ୍ଚନ୍, ସମସ୍ତେ ନିଜେ କରିପାରିବ। ତାପରେ କ୍ୱେଶ୍ଚନ୍, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ଠିକ୍ ଯେପରି ଆମେ ଯୁଗ୍ମ ସଂଖ୍ୟାର କଲେ, ଠିକ୍ ସେଇଭଳି ଭାବରେ ଅଯୁଗ୍ମ ସଂଖ୍ୟାର। ସମସ୍ତେ ଟ୍ରାଏ କର, ଯେଉଁମାନେ ବି ଦେଖୁଛ ଭିଡ଼ିଓଟି, ସମସ୍ତେ ଟ୍ରାଏ କର ନିଜେ କରିବା ପାଇଁ। ତାହେଲେ ଦେଖ, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ପ୍ରଥମେ ସମ୍ ବାହାର କରିବା। ଯୁଗ୍ମ ସଂଖ୍ୟାର ବାହାର କଲେ ସେଇଭଳି ଭାବରେ ଅଯୁଗ୍ମ ସଂଖ୍ୟାର ବାହାରିବ। ତାହେଲେ ସମସ୍ତେ ଚେଷ୍ଟା କର, ଦେଖ କେତେ ଆନ୍ସର୍ ବାହାରୁଛି। ଯଦି ନ କରିପାରିବ, ତାପରେ ଏଇ କ୍ୱେଶ୍ଚନଟି ଆମେ ଡିସ୍କସନ୍ କରିବା। ପ୍ରଥମେ ସମସ୍ତେ ନିଜେ କରିବା ପାଇଁ ଚେଷ୍ଟା କର। ଯୁଗ୍ମ ସଂଖ୍ୟାର ଯେପରି କଲେ, ଅଯୁଗ୍ମ ସଂଖ୍ୟାର ସେଇଭଳି କରିବ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇଲେ ନୂତନ ଲବ୍ଧାଙ୍କ 10ଟିର ମାଧ୍ୟମାନ କେତେ ହେବ? ତାହେଲେ ଆମର କେତୋଟି ଲବ୍ଧାଙ୍କ ଅଛି? 10ଟି ଲବ୍ଧାଙ୍କ, ଠିକ୍ ଅଛି। ତାହେଲେ 10ଟି ଲବ୍ଧାଙ୍କର ମାଧ୍ୟମାନ କେତେ ଅଛି? ଏମ୍ ଅଛି। ପ୍ରତ୍ୟେକକୁ ଆମେ ଯଦି 2 ବଢ଼େଇ ଦେଉଛନ୍ତି, ତାହେଲେ ସେ କହୁଛି ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହେବ? ତାହେଲେ ପ୍ରତ୍ୟେକକୁ 2 2 ବଢ଼େଇଲେ ମାଧ୍ୟମାନ ମଧ୍ୟ 2 ବଢ଼ିଯିବ। ବୁଝିହେଲା? ମାଧ୍ୟମାନ ବା ମିନ୍ ମଧ୍ୟ 2 ବଢ଼ିଯିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟି ଏକ୍ଜାମ୍ରେ ବହୁତ ଥର ଆସେ, ତେଣୁ ସମସ୍ତେ ଭଲ ଭାବରେ ବୁଝିଥାଅ। ତାହେଲେ ଯଦି ଆମେ 10ଟି ଲବ୍ଧାଙ୍କ ନେଉଛନ୍ତି, କାହିଁକିନା ମିନ୍ ମାନେ କ'ଣ? ଆଭରେଜ୍। ତାହେଲେ ଯଦି ପ୍ରତ୍ୟେକକୁ ଆମେ 2 2 ବଢ଼େଇଲେ, ତାହେଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ ମଧ୍ୟ 2 ବଢ଼ିଯିବ। 2 ବଢ଼ିଗଲେ କେତେ ହେବ? ନୂତନ ଲବ୍ଧାଙ୍କର ମାଧ୍ୟମାନ ହେବ ଏମ୍ ପ୍ଲସ୍ 2। ବୁଝିପାରିଲ ସମସ୍ତେ? ବହୁତ ସହଜ କ୍ୱେଶ୍ଚନ୍, କିନ୍ତୁ ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁମମାନେ ଯଦି ପୂର୍ବ ବର୍ଷର କ୍ୱେଶ୍ଚନ୍ ଦେଖିବ, ତାହେଲେ ଏ କ୍ୱେଶ୍ଚନ୍ଟି ବହୁତ ଥର ଏକ୍ଜାମ୍ରେ ଆସିଛି। ଯେତେବେଳେ ବି ଅବଜେକ୍ଟିଭ୍ କ୍ୱେଶ୍ଚନ୍ କର କିମ୍ବା ସବଜେକ୍ଟିଭ୍ କ୍ୱେଶ୍ଚନ୍ କର, ସବୁବେଳେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କୁହାଯାଉଛି ବହୁତ ଇମ୍ପୋର୍ଟାଣ୍ଟ, ତା ସାଇଡ଼୍ରେ ଟିକେ ମାର୍କ କରିଦିଅ। କାହିଁକିନା ଯେତେବେଳେ ତୁମେମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ସେତେବେଳେ ଦେଖିବ କି ଏଇସବୁ କ୍ୱେଶ୍ଚନ୍ କେତେ ଥର ଏକ୍ଜାମ୍ରେ ରିପିଟ୍ ହେଇଛି। ଠିକ୍ ଅଛି, ଓକେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 4 ଗୁଣ କରିଦେଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ପ୍ରତ୍ୟେକକୁ 4 ଗୁଣ କରିଦେଲେ, ବୁଝିପାରିଲ? ପ୍ରତ୍ୟେକ ଲବ୍ଧାଙ୍କକୁ ଆମେ 4 ଗୁଣ କରିବା, ତାହେଲେ କ'ଣ ହେବ? ପୂର୍ବ କ୍ୱେଶ୍ଚନ୍ କ'ଣ ଥିଲା? ଆମେ ପ୍ରତ୍ୟେକ ଲବ୍ଧାଙ୍କକୁ 2 ବଢ଼ଉଥିଲେ, ମାନେ 2 ଯୋଗ କରୁଥିଲେ। ଏବେ 4 ଗୁଣ କଲେ ତାହେଲେ ଆମର ନୂତନ ମାଧ୍ୟମାନ ମଧ୍ୟ କେତେ ହେଇଯିବ? 4 ଗୁଣ ବଢ଼ିଯିବ। 4 ଗୁଣ ବଢ଼ିଯିବ ମାନେ କ'ଣ ହେଇଯିବ? 4m ହେଇଯିବ। ତାହେଲେ ଯେତେବେଳେ ଆମେ କିଛି ବଢ଼ଉଛନ୍ତି, ଆମର ନୂତନ ଲବ୍ଧାଙ୍କର ମାଧ୍ୟମାନ ସେତିକି ବଢ଼ିବ। ଯଦି ଆମେ ତାକୁ କିଛି ଟର୍ମ ମଲ୍ଟିପ୍ଲାଏ କରୁଛନ୍ତି, ଦେନ୍ ଆମର ଯେଉଁ ନୂତନ ମାଧ୍ୟମାନ ମଧ୍ୟ ସେଇ ଟର୍ମଟି ମଲ୍ଟିପ୍ଲାଏ ହେଇଯିବ। ବୁଝିପାରିଲ? ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକରୁ ଏକ୍ସ ବିୟୋଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ପ୍ରତ୍ୟେକରୁ ଏକ୍ସ ବିୟୋଗ କଲେ, ପୂର୍ବ କ୍ୱେଶ୍ଚନ୍ ଆମେ କ'ଣ ଦେଖିଥିଲେ? ଆମେ 2 ଯୋଗ କରୁଥିଲେ। ଏଠି କ'ଣ ହେଲା? ବିୟୋଗ କଲେ। ଯୋଗ ବେଳେ ଯେମିତି ଆମର ମାଧ୍ୟମାନରେ ସେଇ ଟର୍ମଟି ଆଡ଼୍ ହେଇଯାଉଥିଲା, ଏବେ ଯେହେତୁ ଆମେ ପ୍ରତ୍ୟେକ ଟର୍ମରୁ ଏକ୍ସକୁ ବିୟୋଗ କରୁଛନ୍ତି, ତେଣୁ ଆମର ମିନ୍ ବା ମାଧ୍ୟମାନରେ ମଧ୍ୟ ସେ ଟର୍ମଟି ବିୟୋଗ ହେଇଯିବ। ତାହେଲେ ଆମର ନୂତନ ମାଧ୍ୟମାନ କେତେ ହେଇଯିବ? ହେଇଯିବ ଏମ୍ ମାଇନସ୍ ଏକ୍ସ। ଏବେ ବୁଝିପାରିଲ? ଆମର ଯୋଗ ଯେତେବେଳେ ହେଉଛି, ମାଧ୍ୟମାନରେ ଟର୍ମଟି ଯୋଗ ହେଇଯିବ, ବିୟୋଗ ବେଳେ ବିୟୋଗ ହେବ, ଗୁଣନ ବେଳେ ଗୁଣନ ହେବ, ହରଣ ବେଳେ ହରଣ ହେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ଏଇଟା ତମେମାନେ କର, ତୁମମାନଙ୍କୁ କିଛି ସେକେଣ୍ଡର ଟାଇମ୍ ଦିଆଗଲା। ଯେମିତି ଆମେ ଯୋଗ, ବିୟୋଗ, ଗୁଣନର ଗୋଟେ ଗୋଟେ କଲେ, ଭାଗଟା ତମେମାନେ କର। ପ୍ରତ୍ୟେକ ଲବ୍ଧାଙ୍କକୁ 5ରେ ଭାଗ କରିଦେଲେ ନୂତନ ଲବ୍ଧାଙ୍କମାନଙ୍କର କେତେ ହେବ ମାଧ୍ୟମାନ? ବୁଝିହେଲା? ତାହେଲେ କ'ଣ ହେଇଯିବ ନୂତନ ଲବ୍ଧାଙ୍କର ମାଧ୍ୟମାନ? ଆମର ଯେଉଁ ପୁରୁଣା ମାଧ୍ୟମାନ ଥିବ, ସିଏ ମଧ୍ୟ 5 ଦ୍ୱାରା ଭାଗ ହେଇଯିବ। ତାହେଲେ କେତେ ହେଇଯିବ? ଏମ୍ ବାଇ 5। ବୁଝିହେଲା? ଏଇଭଳିଆ ମାନେ କ୍ୱେଶ୍ଚନ୍ ଆସିବ ତୁମମାନଙ୍କୁ। ଏଠି 5 ଦେଇଛି, ଏମିତି ନମ୍ବର ଚେଞ୍ଜ କରିଥାଇପାରେ କିମ୍ବା କିଛି ବି ଆମର ଭେରିଏବୁଲ୍ ଦେଇଥାଇପାରେ। କିଛି ବି କନଫ୍ୟୁଜ୍ ହେବନି। ଆମେ ଯେଉଁ ଜିନିଷ ଡିସ୍କସନ୍ କଲେ ସେମିତି କରିବ। ଯୋଗ ବେଳେ ଯୋଗ ହେବ, ବିୟୋଗ ବେଳେ ବିୟୋଗ ହେବ, ମାଧ୍ୟମ ଆମର ଯେତେବେଳେ ଭାଗ କରୁଛନ୍ତି ଭାଗ ହେଇଯିବ, ଗୁଣନ ବେଳେ ଗୁଣନ ହେବ। ବୁଝିହେଲା? ଏବେ ତାହେଲେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଯଦି ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ 12 ବର୍ଷ, ବି ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ 10 ବର୍ଷ ହୁଏ, ତେବେ ଉପରୋକ୍ତ ସମସ୍ତ ବାଳକ ବାଳିକାମାନଙ୍କର ମାଧ୍ୟମାନ ବୟସ କେତେ ବର୍ଷ ହେବ? ତାହେଲେ ଏଇଟା ହେଉଛି କମ୍ବାଇଣ୍ଡ ମିନ୍ ଫର୍ମୁଲା। ବୁଝିହେଲା? କମ୍ବାଇଣ୍ଡ ମିନ୍। ତାହେଲେ ଜଣଙ୍କର ବୟସ କେତେ ଦେଇଛି? ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ। ତାହେଲେ ଆମର ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ ହେଉଛି କେତେ? 12 ବର୍ଷ। ତାହେଲେ କ'ଣ ହେଇଗଲା? 12 ଏ, ମୋଟ ହେଲା 12 ଏ।
ବି ସଂଖ୍ୟକ ବାଳିକାମାନଙ୍କର ମାଧ୍ୟମାନ ବୟସ କେତେ? 10, 10 ବର୍ଷ। ତାହେଲେ ଏ ଟର୍ମ ରହିଲା 10 ବି। ଟୋଟାଲ କେତେ ହେଲେ? ଏ ବାଳକ, ଏ ହେଲା ବାଳକ ସଂଖ୍ୟା, ବି ହେଲା ବାଳିକା ସଂଖ୍ୟା। ତାହେଲେ ମୋଟ ବାଳକ ବାଳିକା ମିଶିକି କେତେ ହେଲେ? ଏ ପ୍ଲସ୍ ବି। ତାହେଲେ ଏଇଟା ହେଲା combined mean, 12A plus 10B divided by A plus B। ତାହେଲେ ଦେଖ କେଉଁ ଅପସନ୍ରେ ଅଛି? 12A plus 10B divided by A plus B. Option B is the right answer. ବୁଝିପାରିଲ ସମସ୍ତେ କିଭଳି ଭାବରେ ଅପସନ୍ ବି ରାଇଟ୍ ଆନ୍ସର୍ ହେଲା? ଏଇ କ୍ୱେଶ୍ଚନ୍ଟି ସବଜେକ୍ଟିଭରେ ମଧ୍ୟ ଆସିପାରେ, ଅବଜେକ୍ଟିଭରେ ମଧ୍ୟ ଆସିପାରେ। ତାହେଲେ ଏଇଟା ହେଉଛି କମ୍ବାଇଣ୍ଡ ମିନ୍ର ଫର୍ମୁଲା। କମ୍ବାଇଣ୍ଡ ମିନ୍ ମନେ ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ କ୍ୱେଶ୍ଚନ୍ ଦେଖ, 998.9, 999.1, 1000.3, 1000.6, 1000.1ର ମାଧ୍ୟମାନ କେତେ? ବହୁତ ଭଲ କ୍ୱେଶ୍ଚନ୍। ତାହେଲେ ଦେଖ ଆମେ ଏବେ କ'ଣ କରିବା ନା ପ୍ରତ୍ୟେକ ଟର୍ମରେ ଏଠି କେତେ ଦେଇଛି? ଏଠି ହେଇଛି 998.9, ବୁଝିହେଲା? ତାହେଲେ ପ୍ରତ୍ୟେକ ଟର୍ମକୁ ଆମେ ଟିକେ ମାନେ ତାକୁ ଆଉ ଟିକେ ସିମ୍ପ୍ଲିଫାଏ କରିକି ଲେଖିବା। କେତେ ହେଇଯିବ ଦେଖ, ଆମେ 998.9ରେ ଆମେ କ'ଣ ଲେଖିପାରିବା? 998.9 ଜାଗାରେ ଆମେ ଲେଖିପାରିବା 1000 ମାଇନସ୍ 1.1, ଠିକ୍ ଅଛି। ତାପରେ ଦେଖ ସେକେଣ୍ଡ ଟର୍ମରେ କେତେ ଲେଖିବା? ସେକେଣ୍ଡରେ ଲେଖିବା 1000 ମାଇନସ୍ 0.9, ତାପରେ ପ୍ଲସ୍ 1000 ପ୍ଲସ୍ ଏଠି ହେଇଯିବ କେତେ? 0.3 ଅଛି, ତାହେଲେ ଏଠି 0.3, ତାପରେ plus 1000 plus 0.6 plus 1000 plus 0.1, ସବୁ ଟର୍ମ ହେଇଗଲା। ଡିଭାଇଡେଡ଼ ବାଇ କେତୋଟି ଟର୍ମ ଅଛି? 1 2 3 4 5, ପାଞ୍ଚଟି ଟର୍ମ, ତ ଡିଭାଇଡେଡ଼ ବାଇ 5। ତାହେଲେ ଏବେ ଆମେ ଦେଖ କ'ଣ କରିପାରିବା, କେତୋଟି ଥାଉଜେଣ୍ଡ ଅଛି? 1 2 3 4 5, ପାଞ୍ଚଟି। ତାହେଲେ ଦେଖ ଏଠି ଆମେ କ'ଣ କରିପାରିବା, ଆମେ ଥାଉଜେଣ୍ଡ ଅଛି ପାଞ୍ଚ ଥର, ତ 5 ଇଣ୍ଟୁ ଥାଉଜେଣ୍ଡ ଲେଖିପାରିବା। 5 ଇଣ୍ଟୁ ଥାଉଜେଣ୍ଡ, 5 ଇଣ୍ଟୁ ଥାଉଜେଣ୍ଡ ଗୋଟେ ଟର୍ମ ରହିଲା। ତାପରେ ଯେଉଁ ଟର୍ମ ଗୁଡ଼ିକ ଆମର ଯୋଗ ଏବଂ ବିୟୋଗ ହୋଇଛି ତାକୁ ଆମେ ଏକାଠି ଲେଖିଦେବା। ତାକୁ ଆମେ ପ୍ରଥମେ ଟିକେ ସିମ୍ପ୍ଲିଫାଏ କରିଦେବା। 1 ପ୍ରଥମେ ହେଇଛି ମାଇନସ୍ 1.1, କେତୋଟି ଟର୍ମ ଯୋଗ ହେଇଛି? ଆଗେ ଯୋଗ ଟର୍ମ ଗୁଡ଼ିକୁ ଆଡ଼୍ କରିଦିଅ। 0.3 plus 0.6 plus 0.1, ଏଇ ତିନୋଟି ଟର୍ମ ଯୋଗ ହେଇଛି, ତ ମିଶିକି ହେଇଗଲା 1। ତାପରେ ବିୟୋଗ କ'ଣ କ'ଣ ହେଇଛି? 1.1 ପ୍ଲସ୍ 0.9 ପ୍ଲସ୍ ଏଇ ଦୁଇଟି ଟର୍ମ, ତାହେଲେ 2। ତାହେଲେ ଏଠି ଆମର ବାହାରିଲା କ'ଣ? 1 ମାଇନସ୍ 2, 1 ମାଇନସ୍ 2 ହେଲେ ହେଇଗଲା ମାଇନସ୍ 1, ମାଇନସ୍ 1 ଡିଭାଇଡେଡ଼ ବାଇ 5। ତାହେଲେ ଦେଖ ଏଟା ହେଲା 5000 minus 1 by 5, 5000 minus 1 ହେଇଗଲା କେତେ? 4999 divided by 5। ତାହେଲେ 4999ରେ ଆମେ ଯଦି 5 ଡିଭାଇଡ଼ କରୁଛନ୍ତି ତାହେଲେ କେତେ ବାହାରି ପଡ଼ିବ? 5 ଡିଭାଇଡ଼ କଲେ ଆମର ଆନ୍ସର୍ ବାହାରି ପଡ଼ିବ 999.8, 999.8। ତାହେଲେ ଦେଖ କେଉଁ ଅପସନ୍ରେ ଅଛି ଆମର। ଦେଖ ଏଇଠି ଦେଖ, 999.8 ମାନେ କ'ଣ? ଥାଉଜେଣ୍ଡ, କାହିଁକି ନା ପଏଣ୍ଟ ପରେ 8 ଅଛି, ପଏଣ୍ଟ ପରେ 5 ଅଛି, ମାନେ ଆମେ ତାକୁ ରାଉଣ୍ଡ ଅଫ୍ କରିପାରିବା, ଯେଉଁଟାକି ହେଇଯିବ ଥାଉଜେଣ୍ଡ। ତାହେଲେ ଅପସନ୍ ସି ଥାଉଜେଣ୍ଡ ହେଉଛି ରାଇଟ୍ ଆନ୍ସର୍। ଏଇଭଳି ଭାବରେ ତୁମମାନଙ୍କୁ ପରିସଂଖ୍ୟାନ ଚାପ୍ଟରରେ ସବୁବେଳେ କାଲକୁଲେସନ୍, ବଡ଼ ବଡ଼ ନମ୍ବରକୁ ତୁମମାନଙ୍କୁ ଯୋଗ କରିବାକୁ ପଡ଼ିବ, ବିୟୋଗ କରିବାକୁ ପଡ଼ିବ, ଗୁଣନ କରିବାକୁ ପଡ଼ିବ, ଭାଗ କରିବାକୁ ପଡ଼ିବ। ତେଣୁ ଯେତେବେଳେ ବି ତୁମମାନେ କରିବ ସେତେବେଳେ ପୁରା ଭଲ ଭାବରେ ପୁରା ମାଇଣ୍ଡଫୁଲି କାଲକୁଲେସନ୍ କଲେ ଯାଇ କ୍ୱେଶ୍ଚନ୍ଟି ପୁରା ନିର୍ଭୁଲ ହେବ। ଯଦି ଟିକେ ବି କେଉଁଠି ଗୋଟେ ଟର୍ମ ବି ଯଦି ଭୁଲ ହେଇଗଲା, ଦେନ୍ ପୁରା କ୍ୱେଶ୍ଚନ୍ ଭୁଲ ହେଇଯିବ। ତେଣୁ ପୁରା ଯେତେବେଳେ ବି କିଛି କରୁଛ ପୁରା ମାଇଣ୍ଡଫୁଲି କାଲକୁଲେସନ୍ କର, ପୁରା ଭଲ ଭାବରେ ଷ୍ଟେପ୍ ୱାଇଜ୍ କର, ଯାହାଦ୍ୱାରା କି ତୁମର କ୍ୱେଶ୍ଚନ୍ଟି ପୁରା ଠିକ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 6 8 5 7 x ଏବଂ 4 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ 7 ହେଲେ ଏକ୍ସର ମାନ କେତେ ହେବ? ତାହେଲେ ବାହାର କରିଦେବା। 6 plus 8 plus 5 plus 7 plus x plus 4 divided by କେତୋଟି ସଂଖ୍ୟା ଅଛି? 6ଟି ସଂଖ୍ୟା, ଡିଭାଇଡେଡ଼ ବାଇ 6 ଇକ୍ୱାଲ୍ ଟୁ 7। ତାହେଲେ କ'ଣ ହେଇଗଲା? ଏଠି ଆମର ଆଡ଼୍ କରିଦେବା। 6 ପ୍ଲସ୍ 8 ହେଇଗଲା କେତେ?
14, 14 ପ୍ଲସ୍ 5 ହେଇଗଲା କେତେ? 19। 19 ପ୍ଲସ୍ 7 ହେଇଗଲା କେତେ? 26। 26 ପ୍ଲସ୍ 4 ହେଇଗଲା କେତେ? 30। ତାହେଲେ 30 plus x equal to କେତେ ହେଇଗଲା? 42। ତାହେଲେ ଏକ୍ସ କେତେ ହେଇଗଲା? 42 ମାଇନସ୍ 30, ତାହେଲେ ହେଇଗଲା କେତେ? 12। ତାହେଲେ ଆମେ ଏକ୍ସ ପାଇଗଲେ କେତେ? ଏକ୍ସ ପାଇଗଲେ 12। ଆମକୁ ପଚାରିଥିଲେ ଏକ୍ସର ମାନ। ତାହେଲେ ଦେଖ କେଉଁ ଅପସନ୍ରେ ଅଛି? ଅପସନ୍ ସିରେ ଅଛି 12। ବହୁତ ସହଜ, ଏଇଭଳିଆ କ୍ୱେଶ୍ଚନ୍ ତୁମେମାନେ କରିପାରିବ, ସବଜେକ୍ଟିଭରେ ପଢ଼ୁ କିମ୍ବା ଅବଜେକ୍ଟିଭରେ, ପୁରା ଷ୍ଟେପ୍ ୱାଇଜ୍ କରିବ, ଆନ୍ସର୍ ଠିକ୍ ବାହାରିବ। ତାପରେ କ୍ୱେଶ୍ଚନ୍ ଦେଖ, x1, x2, x3, x4, x5, x6 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ହେଲେ summation I equal to 1 to 6 x I minus ଏମ୍ର ମାନ କେତେ ହେବ? ତାହେଲେ ଏଇ କ୍ୱେଶ୍ଚନ୍କୁ ଆମେ ଦେଖ କିଭଳି ଭାବରେ ସଲ୍ଭ କରିପାରିବା। ସେ କହିଛି କି x1, x2 up to x6 ଲବ୍ଧାଙ୍କର ମାଧ୍ୟମାନ ହେଉଛି ଏମ୍, ଠିକ୍ ହେଲା। ତାହେଲେ ଆମେ କ'ଣ କରିପାରିବା? X1 up to x6 divided by 6 equal to m। ତାହେଲେ x1 plus up to x6 କେତେ ହେଇଗଲା? 6m ହେଇଗଲା। ତାହେଲେ ଏଇ ଲବ୍ଧାଙ୍କ ଗୁଡ଼ିକର ସମଟା ଆମେ ପାଇଗଲେ 6m। ତ ଆମକୁ କ'ଣ ବାହାର କରିବାକୁ ଦେଇଛି? ଆମକୁ ଯେଉଁ ଟର୍ମଟି ବାହାର କରିବାକୁ ଦେଇଛି ତାକୁ ଆମେ ଲେଖିନେବା। Summation I equal to 1 to 6 x I minus m ଦେଇଛି, ଏକ୍ସ I minus M. ତାହେଲେ ଏବେ ଆମେ କ'ଣ କରିବା? ସୁବିଧା କରିବା ପାଇଁ ପ୍ରଥମେ ଆମେ ଏକ୍ସ ଆଇକୁ 6 ଥର ଯୋଗ କରିବା। ତାହେଲେ x1 plus x2 plus x3 up to x6 ରହିଲା ଗୋଟେ ଟର୍ମ, ମାଇନସ୍ କେତେ ହେବ? ଏମ୍କୁ ମଧ୍ୟ 6 ଥର ଯୋଗ କରାହେଇଛି, ତାହେଲେ 6m। ତାହେଲେ ଦେଖ କେତେ ହେଇଗଲା। ଆମେ ପୂର୍ବରୁ ଏଇଟା କେତେ ପାଇଛନ୍ତି? ଏଇ ଇକ୍ୱେସନ୍କୁ ଦେଖ, ଇକ୍ୱେସନ୍ 1 ଦେଇଦିଅ। ଇକ୍ୱେସନ୍ 1ରୁ ଆମେ କ'ଣ ପାଇଛନ୍ତି? X1 plus x2 plus x3 plus x4 plus x5 plus x6 equal to 6m। ତାହେଲେ ଆମେ ୟା ଜାଗାରେ ପୁଟ୍ କରିପାରିବା 6m। ତାହେଲେ 6m minus 6m ହେଇଗଲା କେତେ? 0। ତାହେଲେ ଆମେ କ'ଣ ପାଇଗଲେ? ଏହାର ଭ୍ୟାଲୁ ପାଇଗଲେ 0। ତାହେଲେ ଦେଖ ଅପସନ୍ରେ 0 ଅଛି କି? ହଁ, ଅପସନ୍ ଏରେ ଅଛି 0। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, x, x plus 2, x plus 4, x plus 6, x plus 8ର ମାଧ୍ୟମାନ କେତେ? ତାହେଲେ ମାଧ୍ୟମାନର ଫର୍ମୁଲା ଜାଣିଛନ୍ତି, ଖାଲି ନମ୍ବର ଗୁଡ଼ା ପୁଟ୍ କରିଦେବା। X plus 4 plus x plus 6 plus x plus 8 divided by କେତେଟା ନମ୍ବର ନା 1 2 3 4 5, 5 ହେଇଗଲା କେତେ? 5। ତ ଦେଖ ଏବେ କ'ଣ ହେଇଯିବ? ଏକ୍ସ ପ୍ଲସ୍ ଏକ୍ସ, କେତୋଟି ଏକ୍ସ ଅଛି? 1 2 3 4 5। ତାହେଲେ 5x plus 2 plus 4 plus 6 plus 8, ତାହେଲେ କେତେ ହେଇଗଲା? ତାହେଲେ ଦେଖ 2 ପ୍ଲସ୍ 4 ହେଇଗଲା କେତେ? 6। 6 ପ୍ଲସ୍ 6 ହେଲା 12, 12 ପ୍ଲସ୍ 8 ହେଇଗଲା 20, ଡିଭାଇଡେଡ଼ ବାଇ 5। ଏବେ 5 ଯଦି ଉପରୁ କମନ୍ ଯାଉଛି, ରହିବ କେତେ? X plus 4 divided by 5। 5 5 କଟିଗଲେ କେତେ ରହିଲା? X plus 4। ତାହେଲେ ଆମେ କ'ଣ ପାଇଲେ ମାଧ୍ୟମାନ? X plus 4। ତାହେଲେ ଦେଖ କେଉଁ ଅପସନ୍ ଅଛି? ଅପସନ୍ ବିରେ ଅଛି। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, 18ର ସମସ୍ତ ଗୁଣନୀୟକମାନଙ୍କର ମାଧ୍ୟମାନ କେତେ? ତାହେଲେ 18ର କ'ଣ କ'ଣ ଗୁଣନୀୟକ? ପ୍ରଥମେ 1, ତାପରେ 2 ପ୍ଲସ୍ 3 ପ୍ଲସ୍ 6 ପ୍ଲସ୍ 9 ହେଇଗଲା, ଆଉ ଗୋଟେ 18 ହେଇଗଲା। ତାରେ ଏବେ କ'ଣ କରିବା? ଡିଭାଇଡ଼ କରିବା କେତେ? ଡିଭାଇଡେଡ଼ ବାଇ 6। ତାହେଲେ ଯୋଗ କରିଦିଅ, କେତେ ହେଉଛି? 1 ପ୍ଲସ୍ 2 3 ପ୍ଲସ୍ 3 ହେଲା 6, 6 ପ୍ଲସ୍ 6 ହେଲା 12, 12 ପ୍ଲସ୍ 18 ହେଇଗଲା 30, 30 ପ୍ଲସ୍ 9 ହେଇଗଲା 39, 39 ଡିଭାଇଡେଡ଼ ବାଇ 6। ତାହେଲେ 39ରେ 6 ଡିଭାଇଡ଼ କରିଦେଲେ କେତେ ହେଇଯିବ? 6.5। ତାହେଲେ ଆମର ବାହାରି ପଡ଼ିଲା ଆନ୍ସର୍ 6.5। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇଭଳି ଭାବରେ ତୁମକୁ ଏଠି 18 ଦେଇଛି, କେଉଁ ବି ସଂଖ୍ୟା ଦେଇପାରେ। ତ ପ୍ରଥମେ ଗୁଣନୀୟକ ଗୁଡ଼ିକୁ ବାହାର କରିନେବ, ତାପରେ ଯେମିତି ଆମେ ମାଧ୍ୟମାନ ବା ମିନ୍ ବାହାର କରନ୍ତି ସେଇ ଫର୍ମୁଲା ୟୁଜ୍ କରିକି ବାହାର କରିବ। ତାହେଲେ ଆଜି ଆମେ ଯେତିକି ବି କ୍ୱେଶ୍ଚନ୍ ସଲ୍ଭ କଲେ, ଡିସ୍କସନ୍ କଲେ, ସବୁଥିରେ କେବଳ ମିନ୍ର ଫର୍ମୁଲା ୟୁଜ୍ ହେଇଛି। ତେଣୁ ସମସ୍ତେ ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଭଲ ଲାଗିଲେ କମେଣ୍ଟ ଦିଅ କି ସବୁ ବୁଝିପାରୁଛ, ଆଉ ଯଦି ବୁଝିପାରୁନ ତାହେଲେ ନିଜର ଡାଉଟ୍କୁ ମଧ୍ୟ କମେଣ୍ଟରେ ପଚାର। ତାହେଲେ ଏଇଭଳି ଭାବରେ ସବୁ କ୍ୱେଶ୍ଚନ୍କୁ ସଲ୍ଭ କର। ଆଜି ଆମେ ଯେତିକି କ୍ୱେଶ୍ଚନ୍ କଲେ ତୁମେମାନେ ସେତିକି ପ୍ରାକ୍ଟିସ୍ କର, ଆଉ ଯେତିକି କ୍ୱେଶ୍ଚନ୍ ରହିଗଲା ତାକୁ ଆମେ ପୁଣି ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.